ସେ ପାଣି କୋଉଠୁ ଆସିବ? କହିଲେ ସୁକୃତି ସମ୍ଭୂତନ ବିମଲ ବିଭୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଞ୍ଜୁଲ ମଙ୍ଗଲ ମୋଦ ପ୍ରସୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଇଏ ଯୋଉ ଗୋସ୍ୱାମୀ ତୁଳସୀଦାସ କହିଲେ, ଏବେ ମୁଁ ଯୋଉ ଚୂର୍ଣ୍ଣ ଦଉଛି ସେ ଆସିବ କୋଉଠୁ? କହିଲେ ସୁକୃତି ଅର୍ଥାତ୍ ଯିଏ ସୁକର୍ମ କରିଥିବ, ସମ୍ଭୂତନ ବିମଲ ବିଭୂତି। କହିଲେ ଶଙ୍କର ଭଗବାନଙ୍କର ଦେହରେ ଯୋଉ ପାଉଁଶ ଲାଗେ, ସେ ପାଉଁଶକୁ ଆପଣଙ୍କ ପାଉଁଶ କହନ୍ତି? କ'ଣ କହନ୍ତି? ବିଭୂତି। ମଶାଣିର ପାଉଁଶ ଶିବଙ୍କର ଅଙ୍ଗରେ ଲାଗିଲେ ଯେମିତି ବିଭୂତି ହେଇଯାଏ, ରାମ କଥା ରୂପକ ଚୂର୍ଣ୍ଣ ମୁଁ ଯଦି ଗୁରୁଦେବଙ୍କର କଥାରେ ମିଶେଇକିରି ଛାଡ଼ିଦେବି, ତା ଅମୃତ ହେଇଯିବ। ଆନନ୍ଦ ଏକବାର ହରି ହରି ବୋଲ। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ଇଏ ଭାଗବତ କୋଉଠୁ ଆସିଲେ? ସକଳ ଶାସ୍ତ୍ର ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ, ଆନନ୍ଦେ ବୋଲ ହରି
ହରି, ହରି କରିବେ ଭବୁ ପାରି।
କେତେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ, ବୃକ୍ଷୁ ପଡ଼ିଲେ
ବାୟୁ ବଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭାଗବତ ଗୋଟେ ଫଳ। କହିଲେ ସେ ଭାଗବତ କୋଉଠୁ ଆସିଲେ ସେ ଫଳ? ନା ସକଳ ଶାସ୍ତ୍ର, ଯେତେ ଶାସ୍ତ୍ର ସଂସାରରେ ଅଛି ସବୁ ଶାସ୍ତ୍ର ଗୋଟେ ଫଳ ହେଇ ଆକାଶରେ ଫଳିଲେ। ସକଳ ଶାସ୍ତ୍ର ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। ଫଳଟେ ଫଳିଲେ କ'ଣ ହବ? ଫଳର ଧର୍ମ କ'ଣ? ପ୍ରଥମେ କଡ଼ ହବ, ତାପରେ କଷି ହବ, ତାପରେ ବଡ଼ ହବ, ତାପରେ ପାଚିବ, ତାପରେ ଗଛରୁ ପଡ଼ିବ ନା ନାହିଁ? କହିଲେ କେତେ ହେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ, ବୃକ୍ଷୁ ପଡ଼ିଲେ
ବାୟୁ ବଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ।
ଆଜି ବ୍ୟାସାସନରେ ରାମାୟଣ ଅଛନ୍ତି, ଭାଗବତ ବି ଅଛନ୍ତି। ଭାଗବତର ପ୍ରତ୍ୟୟ ସ୍କନ୍ଧରେ ଲେଖା ହେଇଛି, ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ବୈୟାଶିକ୍ୟାଂ। ଲେଖା ହେଇଛି ନା ନାଇଁ ପଣ୍ଡିତେ? ଯେଉଁମାନେ ଭାଗବତ ପଢୁଛନ୍ତି, ଲେଖା ହେଇଛି ନା ନାଇଁ ବୟାଶିକ୍ୟାଂ? ବୟାଶିକ୍ୟାଂ ମାନେ କ'ଣ? ବାୟୁ ଦ୍ୱାରା। ଏଠି କହିଲେ ଅତିବଡ଼ି କହିଲେ କେତେ ହେଁ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଆଉ ଆଜି ରାମ କଥାକୁ ଯିଏ ଆଣିଛନ୍ତି ସିଏ କିଏ? ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ତାକୁ ମଧ୍ୟ ଶଙ୍କର ଭଗବାନଙ୍କ ଦ୍ୱାରା ପବନ ଦ୍ୱାରା ଭାଗବତ ଆସିଲେ। ଏଠି ମଧ୍ୟ ପବନ ତନୟ ଅର୍ଥାତ୍ ହନୁମାନଜୀ ମଧ୍ୟ ରାମ କଥାକୁ ନେଇକରି ଆସିଲେ। ଆନନ୍ଦ ଏକ ବାର। କହିଲେ ଇଏ କ'ଣ ହବ? ଇଏ ରାମ କଥାକୁ ଶୁଣିଲେ କ'ଣ ହବ? କହିଲେ ଜନମନ ମଞ୍ଜୁ ମୁକୁର ମଲହରନି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କିଏ ତିଲକ ଗୁଣ ଗନ ବସ କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଗୁରୁ ପଦ ନଖ ମନି ଗନ ଜ୍ୟୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମିରିତ ଦିବ୍ୟ ଦୃଷ୍ଟି ହୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଜନମନ ମଞ୍ଜୁ ମୁକୁର ମଲହରନି। ଆପଣମାନଙ୍କ ଅନୁଷ୍ଠାନର ହେଲାନି 19 ବର୍ଷ, ଆପଣଙ୍କର ଗାଁର ନାମ ମଧ୍ୟ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ନା ନାହିଁ? ସୁବର୍ଣ୍ଣ କାମ କ'ଣ? ସୁନା କ'ଣ? ସୁବର୍ଣ୍ଣ ମାନେ ତ ସୁନା ନା? ଏଠି ଗୋସ୍ୱାମୀ ଲେଖିଲେ ଜନମନ ମଞ୍ଜୁ ମୁକୁର ମଲହରନି। ହନୁମାନ ଚାଳିଶା ପ୍ରଥମ ଲାଇନ କ'ଣ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ।
ଏଇଠି ରହିବା। ନିଜ ମନ ମୁକୁର ମାନେ କ'ଣ ଆଜ୍ଞା? ମୁକୁର ମାନେ କ'ଣ? ଆଇନା। ମନଟା ହଉଛି ଆଇନା। କହିଲେ ନିଜ ମନ, ଗାଁ ବାଲାଙ୍କ ମନ କୁହାଯାଏନି କି ପ୍ରସନ୍ନ ବାବୁଙ୍କ ମନ କୁହାଯାଏନି କି ସରପଞ୍ଚ ବାବୁଙ୍କ ମନ କୁହାଯାଏନି। କହିଲେ କ'ଣ ସଫା କରିବ ନା ନିଜ ମନ ମୁକୁର ସୁଧାରି। ଆମେ ରାତି ପାଇଲେ କରନ୍ତି କ'ଣ? ସିଏ ମୋର ଖାଇଗଲା, ସିଏ ମୋର ନେଇଗଲା, ତା ପାଇଁ ଅସୁବିଧା ହେଉଛି, ସିଏ ଗାଁଟାକୁ ନଷ୍ଟ କରିଦେଲା, ତା ପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ତା ପାଇଁ ଅସୁବିଧା ହେଲା। ଆମେ ରାତି ପାଇଲେ ଅନ୍ୟ କଥା ଚିନ୍ତା କରନ୍ତି। 19 ବର୍ଷ ଧରି ଯଦି ହନୁମାନ ଚାଳିଶା କରୁଥାନ୍ତି, 19 ବର୍ଷ ଧରି ରାମ କଥା ଆମେ ପାଠ କରୁଥାନ୍ତି, ପ୍ରଥମ ଲାଇନ କହିଲେ ନିଜ ମନ ମୁକୁର ସୁଧାରି। କଲେ କ'ଣ ହବ ନା ଆଗେ ଯୋଉ ତୌଲିଆ କାଢ଼ିଲି ମୁଁ, ମୋର କାଚଟାକୁ ସଫା କଲେ ମୋ ଗାଡ଼ି ଚାଲିବ। ମୁଁ ଦେଖେ କୋଉଥିରେ? କୋଉଥିରେ ଦେଖେ? ଆଖିରେ। ଆଖି ନଥିଲେ ଆଇନାରେ ଦେଖି ହବ କି? ଏଁ? ଆଖିଟା କାହାର? ମୋର। କାନଟା କାହାର? ମୋର। ହାତଟା କାହାର? ମୋର। ମୁଁ କ'ଣ ଆଖି? ମୁଁ କ'ଣ ହାତ? ମୁଁ କ'ଣ କାନ? ଏଁ? ମୁଁ କାନ କି? କାନଟା ମୋର, ଟଙ୍କାଟା ମୋର, ଘରଟା ମୋର, ପୁଅଟା ମୋର, ଗାଁଟା ମୋର। ମୁଁ କ'ଣ ଗାଁ? ମୁଁ କ'ଣ ମୋ ପୁଅ? ମୁଁ କ'ଣ ମୋ ହାତ? ରାମଚରିତ ମାନସର ମଞ୍ଜି କଥା ସଜ୍ଜନ ମଣ୍ଡଳୀ। ଆଜି ଦିନରେ ମୁଁ ବିନମ୍ର ନିବେଦନ ଆପଣମାନଙ୍କ ପାଖରେ କରିବି, ଆପଣ ଲୁଗା ସଫା କରିବା ପାଇଁ ସର୍ଫ ବ୍ୟବହାର କରୁଛନ୍ତି, ମୁଣ୍ଡ ସଫା କରିବା ପାଇଁ ସାମ୍ପୋ ବ୍ୟବହାର କରୁଛନ୍ତି, ଗାମୁଛା ସଫା କରିବା ପାଇଁ ଲକ୍ସ ସାବୁନ ବ୍ୟବହାର କରୁଛନ୍ତି। ମନ ସଫା କରିବା ପାଇଁ ଯେଉଁ ଡିଟରଜେଣ୍ଟ ଦରକାର ତାକୁ କେବେ ଯୋଗାଡ଼ କରିଛନ୍ତି? ମନଟାକୁ ଆପଣ ଶରୀରଟାକୁ ସଫା କରିଦେଇ ପାରିବେ, ମନଟାକୁ କୋଉଥିରେ ସଫା କରିବେ? କହିଲେ ଜନମନ ମଞ୍ଜୁ ମୁକୁର ମଲହରନି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା ଜନମନ ମଞ୍ଜୁ ମୁକୁର ମଲହରନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଏ ତିଲକ ଗୁଣ ଗନ ବସ କରନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମିରିତ ଦିବ୍ୟ ଦୃଷ୍ଟି ହୋତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆମେ କୋଉଥିରେ ଦେଖୁଛନ୍ତି ନା ଆଖିରେ? ଆଖିରେ କ'ଣ ଦେଖୁଛନ୍ତି? ପୁଅକୁ। ଆଖିରେ କ'ଣ ଦେଖୁଛନ୍ତି? ଝିଅକୁ। ଆଖିରେ କ'ଣ ଦେଖୁଛନ୍ତି? ଟଙ୍କାକୁ। ଆଖିରେ କ'ଣ ଦେଖୁଛନ୍ତି? ଶତ୍ରୁକୁ। ଆଖିରେ କ'ଣ ଦେଖୁଛନ୍ତି? ମିତ୍ରକୁ। କହିଲେ ଏବେ କୋଉ ଆଖିରେ ଦେଖିବା? କହିଲେ ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଠାକୁର ଅଭିରାମ ପରମହଂସଙ୍କର ଲେଖା, ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
କହିଲେ ଆମେ ସ୍ଥୂଳ ନୟନରେ କ'ଣ ଦେଖୁଛନ୍ତି? ସଂସାରକୁ ଦେଖୁଛନ୍ତି, ଯୋଉଟା ନୀତି ସରିଯିବ। ଜ୍ଞାନ ନୟନରେ କ'ଣ ଦେଖିବା? କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି?
କେଉଁ ସୂତ୍ରେ ରହିଛନ୍ତି?
କହିଲେ ଜ୍ଞାନ ନୟନ ଫିଟେଇଲେ କ'ଣ ହବ ନା ସ୍ଥୂଳ ନୟନରେ ଦେଖିବା କାହାକୁ? ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
କେଉଁ ସୂତ୍ରେ ସହଜାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ
ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
କହିଲେ କୋଉ ଆମେ ଆଖି ଦେଇଛନ୍ତି ପ୍ରଭୁ କାହିଁକି ନା ଦେଖିବା ପାଇଁ। ଦେଖିବା ପାଇଁ କେତେଟା ଆଖି? ଦିଟା। କାନ ଦେଇଛନ୍ତି କାହିଁକି? ଶୁଣିବା ପାଇଁ। ଶୁଣିବା କାମ କେତେଟା ନା ଗୋଟେ। କାନ କେତେଟା ନା ଦିଟା। ନାକର କାମ କ'ଣ ନା ନିଶ୍ୱାସ ପ୍ରଶ୍ୱାସ ନେବା। କେତେଟା ନା ଦିଟା। ମୁଖ କେତେଟା? ଗୋଟିଏ। କାମ କେତେଟା? କେତେଟା? ଆଖିର କାମ ଗୋଟିଏ, ଦିଟା ଆଖି। କାନର କାମ ଗୋଟିଏ, ଶୁଣିବା, ଦିଟା କାନ। କିନ୍ତୁ ମୁଖର କାମ କେତେଟା? କିଏ କହିପାରିବ ମୁଖର କାମ କେତେଟା? ହାତ ଟେକନ୍ତୁ। ଭାଇ, ଭାଇଙ୍କୁ ପଚାର କେତେଟା ଆଜ୍ଞା? କେତେଟା? ଦୁଇଟା। କ'ଣ ଆଜ୍ଞା? ହଁ, କହିବା ଏବଂ ଖାଇବା। ଆଚ୍ଛା, କହିବା ଖାଇବା ମୁଖର କାମ ଦିଟା। ଭଗବାନ ଦିଟା ଆଖି ଦେଲେ, ଗୋଟିଏ କାମ ଦେଲେ। ଦିଟା କାନ ଦେଲେ, ଗୋଟିଏ କାମ ଦେଲେ। ଯଦି ଦିଟା ଗୋଟିଏ କାମ ଗୋଟିଏ ମୁଖ ଦେଲେ, ଭଗବାନ ଯିଏ ଦିଟା ଆଖି ଦେଇପାରିଲେ, ଦିଟା କାନ ଦେଇପାରିଲେ, ତାଙ୍କୁ ଦିଟା ମୁହଁ ଦେବାର କିଛି ଅସୁବିଧା ଥିଲା କି? କହିଲେ ଆଗ ପାଟିରେ କହିବୁ, ପଛ ପାଟିରେ ଖାଇବୁ। ଚାହିଁଥିଲେ ଦିଟା ଦେଇପାରିଥାନ୍ତେ ନା ଦେଇପାରିନଥାନ୍ତେ? କିନ୍ତୁ ଗୋଟିଏ ଦେଲେ କାହିଁକି? ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଜ୍ଞାନ ଅଞ୍ଜନକୁ ଦତ୍ତ,
ଜ୍ଞାନ ଅଞ୍ଜନକୁ ଦତ୍ତ
କର ମୁକୁନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ
ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଏଠି ଗୋସ୍ୱାମୀ କ'ଣ କହିଲେ? କହିଲେ ଯଦି ବାବା ମନକୁ ସଫା କରିବାର ଅଛି, ମନର ଅଳିଆକୁ ସଫା କରିବାର ଅଛି, ମନର କାଚକୁ ସଫା କରିବାର ଅଛି, ତାହେଲେ ସେ ଯୋଉ ଡିଟରଜେଣ୍ଟ ସେଇଟା କ'ଣ ନା ଶ୍ରୀ ଗୁରୁ ପଦନଖ ମନିଗନ ଜ୍ୟୋତି। ଗୁରୁଙ୍କର ପାଦ ଧୂଳିରେ ମନର ଆଇନାକୁ ଟିକେ ସଫା କରି ଦିଆଯାଉ। କହିଲେ ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ।
କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ।
ଉଦ୍ଧବ ପଚାରିଲେ, ଭଗବାନ ତାହେଲେ ମୋ ମନକୁ ମୁଁ କୋଉଥିରେ ସଫା କରିବି? କହିଲେ ଗଙ୍ଗା ଜଳରେ। କହିଲେ ପ୍ରଭୁ କୋଉ ଗଙ୍ଗା ଜଳ? କହିଲେ ହୃଦ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
କହିଲେ ଉଦ୍ଧବ ଗଙ୍ଗା ଜଳରେ ତୋ ମନକୁ ତୁ ସଫା କର। କହିଲେ ପ୍ରଭୁ କୋଉ ଗଙ୍ଗା ଜଳରେ? କହିଲେ 4 ଟଙ୍କା 5 ଟଙ୍କା ଯୋଉ ବୋତଲ ମିଳୁଛି ପୂଜା ସାମଗ୍ରୀ ଦୋକାନରେ, ସେଇଟାକୁ ନେଇଆ। କହିଲେ ପ୍ରଭୁ ସେଇଟା ଯୋଉ ଦୋକାନରେ ବିକ୍ରି ହଉଛି ସେଇଟା ତ ଖାଲି ଗଙ୍ଗା ଜଳ ଲେଖାଯାଇଛି, ସେଇଟା ପ୍ରକୃତରେ ଗଙ୍ଗା ଜଳ ତ? ଯଦି ଦୋକାନୀକି ପଚରାଯାଏ ସେ ଗ୍ୟାରେଣ୍ଟି ଦେଇ କହିବ ଟ୍ୟୁବୱେଲରୁ ଆଣୁଛି କି ନଈରୁ ଆଣିଛି। ଯୋଉ ଗଙ୍ଗା ଜଳଟା ଦୋକାନରେ ମିଳୁଛି ତାକୁ ନନା 5 ଟଙ୍କା ନେଲା ପରେ ଆମ ଉପରେ ଛିଞ୍ଚୁଛନ୍ତି, କହୁଛନ୍ତି ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ ସହ ବାହ୍ୟଭ୍ୟନ୍ତର ଶୁଚି, ଛିଞ୍ଚି ଦଉଛନ୍ତି, କହୁଛନ୍ତି ପବିତ୍ର ହେଇଗଲେ। ଭାଗବତ କହିଲେ ଗଙ୍ଗା ପାପಂ ଶଶି ତାପಂ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ ଭ୍ରାନ୍ତି।
ସନ୍ଥ ମହାଶୟା କହିଲେ, ପାପ କରିଥିଲେ ଗଙ୍ଗାକୁ ଯାଅ, ରୋଗ ହେଇଥିଲେ ଚନ୍ଦ୍ରଙ୍କ ପାଖକୁ ଯାଅ, ଧନର ଅଭାବ ଥିଲେ ଗୁରୁଙ୍କ ପାଖକୁ ଯାଅ। କହିଲେ, ପ୍ରଭୁ, ମୋର ଧନର ବି ଅଭାବ ଅଛି, ମନର ବି ଅଭାବ ଅଛି, ରୋଗ ବି ମତେ ହେଇଛି, ପାପ ବି ମୁଁ କରିଛି। କହିଲେ, ତିନିଟା କଥା କୋଉଠି ମିଳିବ? କହିଲେ, ଗୋଟିଏ ଜାଗାରେ। ମାଘ ମକର ଗତ ରବି ଯବ ହୋଇ, ତୀରଥ ପତି ଆଏ ସବ କୋଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣ କୁହନ୍ତୁ, ଯଦି ଆପଣ ମଣିଷ ମାରିଥିବେ, ପାପ କରିଥିବେ, ଚୋରି କରିଥିବେ, ଅନ୍ୟାୟ କରିଥିବେ, ପାପ କରିଥିବେ, ବାଲ୍ଟିଏ ଗଙ୍ଗା ଜଳ ଆଣି ଆପଣଙ୍କ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଢାଳିଦେଲେ ଆପଣ ନିଷ୍ପାପୀ ହେଇଯିବେ? ମଣିଷ ମାରିଥିବା ଲୋକ ଯଦି ମଣିଷ ମାରିକି ଆପଣଙ୍କ ଚୌଦ୍ୱାର ଜେଲରେ ଥିବ, ତାକୁ ଦି ଚାରି ବାଲ୍ଟି ଗଙ୍ଗା ଜଳରେ ଗାଧେଇ ଦିଆଯିବ, ତାକୁ ବେଲ ମିଳିଯିବ? ଭାଗବତ କହିଲେ, ସେ ଗଙ୍ଗା ଜଳ କଥା ମୁଁ କହୁନି। ଆଜି ମଧ୍ୟ ଗୋସ୍ୱାମୀ କହିଲେ, ସେ ଗଙ୍ଗା ଜଳ କଥା ମୁଁ କହୁନି। କହିଲେ, କୋଉ ଗଙ୍ଗା ଜଳ? କହିଲେ, ଦଲନ ମୋହ ତମ ଶୋଷ ପ୍ରକାଶୁ, ବଳେ ଭାଗୌର ଆବଇ ଦାସୁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ଗୋଟିଏ କଥା ନିଶ୍ଚିତ ହେଇଗଲା, ମନକୁ ସଫା କରିବା ପାଇଁ, ଆମକୁ ଗାଧେଇବା ପାଇଁ ଗଙ୍ଗାରେ ସ୍ନାନ କଲେ, ଗଙ୍ଗା ଜଳର ବ୍ୟବହାର କଲେ ପାପ ଯିବ। ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ପଦୁଙ୍ଗଳୁଛି ମକରନ୍ଦ, ପଦୁଙ୍ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମନ ମୋ ରହୁ ନିରନ୍ତରେ।
ସମସ୍ତେ ଗାଆନ୍ତୁ।
ମନ ମୋ ରହୁ ନିରନ୍ତରେ।
ତୁମେ ଗାଉନା। ମନ ମୋ
ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଗୁରୁଦେବ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଆ ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର।
ଏ ଦୀନ ଜନେ ପାରି କର, ଏ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, କରିବେ ଭବୁ ପାରି।
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ଆଉ ଶ୍ରୀ ସୀତାରାମ ନାମ ଭୁଲୋ ନା, ଭୁଲୋ ନା।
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 ଭୁଲୋ ନା ଭାଇ, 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 ଭୁଲୋ ନା।
ଶ୍ରୀ ସୀତାରାମ ନାମ ଭୁଲୋ ନା, ଭୁଲୋ ନା।
ଶ୍ରୀ ସୀତାରାମ ନାମ ଭୁଲୋ ନା, ଭୁଲୋ ନା।
ଜୟ ଶ୍ରୀ ସୀତାରାମ ନାମ ଭୁଲୋ ନା, ଭୁଲୋ ନା।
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 ବୋଲ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଧୀରେ,
ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ। ଏତିକି ପ୍ରାର୍ଥନା ମୋର ତବ ପୟରେ।
बोल सियावर रामचंद्र की, पवन सुत हनुमान की उमापति महादेव की वृंदावन बिहारी लाल की जगन्नाथ स्वामी की बलभद्र स्वामी की सुभद्रा माता की अपने अपने गुरु महाराज की बाबाजी महाराज गुरुदेव श्री श्री विमलाचरण दास महाराज की
जय। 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 जय।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.